ଆଲୋକର ପର୍ବ ଦୀପାବଳି ଆଉ ମାତ୍ର ହାତରେ କେଇଟା ଦିନ ବାକି ରହିଥିବା ବେଳେ ଜୋରଦାର ପ୍ରସ୍ତୁତି ଚାଲିଛି କୁମ୍ଭକାର ମାନଙ୍କର। ତେବେ ଆଜି ଆମେ ପହଞ୍ଚିବେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା କୁମ୍ଭକାର ସାହିରେ। ତେବେ ଆସନ୍ତୁ, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, କିଭଳି କାର୍ଯ୍ୟ ଚାଲିଛି ଏବଂ କ'ଣ କ'ଣ ସାମଗ୍ରୀ ସବୁ ତିଆରି କଲେଣି। ତମ ନାଁ କଣ?
ଝୁନୁ ବେହେରା।
ମା, କେମିତି କଣ ଏସବୁ ଦୀପ ଫିପ ତିଆରି କରୁଛ?
ଦୀପ ଫିପ ସବୁ ନିଆଁ ହାତରେ ଆଗା ତିଆରି କରୁଛୁ। ସରା କଳସ ଏମିତି ତିଆରି କରିକିରି ଆମେ ଚଳବିଚଳ ହଉଛୁ। ଆଉ ଆମ ଲୋକ ତ କିଏ ନାହାନ୍ତି, ଆଉ ଚଳୁ କ'ଣ?
କେତେ ବର୍ଷ ହେଲା ମା କଲେଣି?
40 ବର୍ଷ ହେଲା କଲୁଣୁ।
ହେଲେ ଏବେ ଆପଣ ବେପାର ହଉଛି?
ହଁ, ବେପାର ସେମିତି ଆଗା ନୋଡ଼ା ପର୍ବ ପଡ଼ିଲେ ଆଗା ଟିକେ ବେପାର ହେବା କଥା, ଆଉ ନଥିଲେ ବେପାର ନାହିଁ। ସେମିତି ଆଗା ଦୁଃଖ କଷ୍ଟ ଚଳୁଛୁ, କଣ ଟିକେ ସାହାଯ୍ୟ କରି ଆଉ।
କାହିଁକି ବେପାର ହଉନି ମା, କାହିଁକି ବେପାର ହଉନି?
ଆଉ ଏବେ ତ ସବୁ ଇଏ ନା ରସ ଟିକିସି ସବୁ ବାହାରି ପଡ଼ିଲା, ଆଉ ମାଟି ଜିନିଷ କିଏ ପଚାରୁଛି ଆଜିକାଲି? ଆଉ ଯାହା ପର୍ବପର୍ବାଣି ପଡ଼ିଲେ ଆଗା ଆମର ଚଳିବା କଥା, ବେପାର ଟିକେ ହେବା କଥା ଆଉ।
ଆଲୋକର ପାଖେଇ ଆସିଲାଣି, କେମିତି ପ୍ରସ୍ତୁତି ରହି?
ମାନେ ପୂର୍ବପୁରୁଷରୁ ଏଇ କାମ କରୁଛନ୍ତି, ଯୋଉ କୁମ୍ଭକାର କାମ, ମାଟି ହାଣ୍ଡି ସବୁ ତିଆରି କରାଯାଏ। ଏବେ ଦୀପାବଳି ବେଳକୁ ସବୁବେଳେ ସରୁଥାଏ ଦୀପାବଳି। ଏବେ ସମସ୍ତେ ଷ୍ଟିଲ୍ ପାତ୍ର ସବୁ, ମାନେ ପିତ୍ତଳ ଦୀପ ସବୁ ବ୍ୟବହାର କରୁଛନ୍ତି, ତ ଆମର ଟିକେ ବେପାର ଟିକେ ମାନ୍ଦା ଅବସ୍ଥାରେ ଅଛି ଆଉ।
ତେବେ କଣ ଚାହୁଁଛନ୍ତି?
ଯଦି ସରକାର କୌଣସି କାର୍ଯ୍ୟ, ଯଦି ଆମର କାର୍ଯ୍ୟ ସରକାର ଯଦି କଣ ଯଦି ବ୍ୟବସ୍ଥା କରିଥାନ୍ତେ, ଆମେ ଟିକେ ଉପକୃତ ହୋଇଥାନ୍ତୁ।
ଆଲୋକର ପର୍ବ ଦୀପାବଳି ପାଖେଇ ଆସୁଥିବା ବେଳେ ବର୍ତ୍ତମାନ ଜୋରଦାର ପ୍ରସ୍ତୁତି ଚାଲିଛି କୁମ୍ଭକାର ମାନଙ୍କର। ତେବେ ଦୀପାବଳି ତିଆରି କରୁଥିବା ବେଳେ ବିଭିନ୍ନ ମାଟି ପାତ୍ର ମଧ୍ୟ ତିଆରି କରୁଛନ୍ତି। ତେବେ ଏହି କୁମ୍ଭକାର ମାନଙ୍କର ମାଟି ପାତ୍ର ତିଆରି କରାଯାଉଥିଲେ ମଧ୍ୟ ବ୍ୟବସାୟ ପଡୁଛି ମାନ୍ଦା। ଯେହେତୁ ଘର ଘରକେ ଆଜିକାଲି ଯୁଗରେ ଧାତୁ ପାତ୍ର ବ୍ୟବହାର କରୁଥିବା ବେଳେ ମାଟି ପାତ୍ର ବ୍ୟବହାର କରିବାକୁ କୁଣ୍ଠାବୋଧ ହେଲେଣି ଲୋକେ, ଯାହାକୁ ନେଇ କୁମ୍ଭକାର ମାନଙ୍କର ବୃତ୍ତି ଏବେ ସଙ୍କଟରେ ରହିଛି। ଯଦିଓ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଯଦି ସହାୟତା ଯୋଗାଇ ଦିଅନ୍ତେ, ହୁଏତ ଏହି କଳାକାରଙ୍କ ବୃତ୍ତି ଆଗକୁ ବଢିପାରିବ ବୋଲି ଆଶା କରୁଛନ୍ତି କୁମ୍ଭକାର ମାନେ। ଗଞ୍ଜାମ ବୁଗୁଡ଼ାର ଅଭିମନ୍ୟୁ ମିଶ୍ର, ନକ୍ଷତ୍ର ନ୍ୟୁଜ୍।